ଦର୍ଶକ ବନ୍ଧୁ, ଆମ ସେଲିବ୍ରେସନର ମାହୋଲକୁ ଆହୁରି ଆଗକୁ ବଢ଼ାଇବା ଆଉ ଏବେ ଆମ ଏଇ ମାହୋଲରେ ଆଉ ଟିକେ ମଜା ଦୁଇଗୁଣା କରିବା। ଆଉ ଟିକେ ମଜା ବଢ଼ାଇବା ପାଇଁ ବର୍ତ୍ତମାନ ସମୟ ହେଇଛି ଜଣେ ଏମିତି ପରଫର୍ମରକୁ ଡାକିବା, ଯିଏ ଆସିଲା ମାତ୍ରକେ ଏକଦମ କରିଶ୍ମା କରିଦେବେ ଏଠି। ବେଶୀ ଆଉ କହିବାକୁ ପଡ଼ିବନି, ଆପଣମାନେ ଜାଣିସାରିଥିବେ। ସମୟ ହେଇଛି ନେକ୍ସଟ ପରଫର୍ମରକୁ ଡାକିବାର। ସେ ହେଉଛନ୍ତି କରିଶ୍ମା ଜେନା।
ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଅଁଳ ଶିଶୁର ହସ ପରି ତୁମେ ମଧୁର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଅଁଳ ଶିଶୁର ହସ ପରି ତୁମେ ମଧୁର। ତୁମେ ହେ ଜଗତ, ତୁମେ ତାରନାଥ, ତୁମେ ହେ ଜଗତ, ତୁମେ ତାରନାଥ, ଜଗତର ବଡ଼ ଠାକୁର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଅଁଳ ଶିଶୁର ହସ ପରି ତୁମେ ମଧୁର।
ସୁର ହସ ପରି ତୁମେ ମଧୁର। ତୁମେ ହେ ଜଗତ, ତୁମେ ତାରନାଥ, ତୁମେ ହେ ଜଗତ, ତୁମେ ତାରନାଥ, ଜଗତର ବଡ଼ ଠାକୁର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଣ ଶିଶୁର ହସ ପରି ତୁମେ ମଧୁର।
କରିଶ୍ମା।
ଆଜ୍ଞା।
ମାନେ ପୁରା ଭାବ ଭକ୍ତିରେ ବୁଡ଼ି ଯାଇଥିଲ ତମେ ନା? ମାନେ ଅଭ୍ୟାସ ହେଇଯାଇଛି ବୋଧେ, ଶୋରୁ ଅଭ୍ୟାସ ହେଇଯାଇଛି, ଯେତେବେଳେ ଗାଉଛ ଏକଦମ ଭାବର ସହିତ, ଫିଲ୍ର ସହିତ ଗାଉଛ। ମୋତେ ବହୁତ ବଢ଼ିଆ ଲାଗିଛି। ଏବେ ଯିବା ଗୁରୁମାନଙ୍କ ପାଖକୁ ଜାଣିବା।
Thank you ଦିଦି।
ଗୁରୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କୁହନ୍ତୁ କରିଶ୍ମାଙ୍କର ଏଇ ଭାବ ଭକ୍ତି ଭରା ଭଜନ ଆପଣଙ୍କୁ କେମିତି ଲାଗିଲା?
କରିଶ୍ମା।
ଆଜ୍ଞା ମ୍ୟାମ୍।
ତୁମ କଣ୍ଠରେ କରିଶ୍ମା ଅଛି, ଯାହାଦ୍ୱାରା କି ଏ ଗୀତଟି ଗାଇକି ସକାଳର ପରିବେଶ ସୃଷ୍ଟି କରିଦେଲ। କେଡ଼େ ସୁନ୍ଦର ମୁଡ଼କିଆ କାମ ସେ ଗଳାରେ ହେଉଛି ସତରେ। ଆଉ ଲେଖାଟି ବି ଭାରି ସୁନ୍ଦର। ତମେ ବଢ଼ିଆ ଗାଇଛ, ବଢ଼ିଆ ଗାଇଛ, ବାহ!
Thank you ma'am.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମା। ସବୁବେଳେ ଏମିତି ଗଳାଟାକୁ ପ୍ରାକ୍ଟିସ୍ ରଖ।
ଲୋରିଆ।
ଆଜ୍ଞା।
ମୁଁ ଫାଷ୍ଟ ତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକି ଆଉ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲକୁ। କାହିଁକି କହିଲ?
କାହିଁକି?
କାହିଁକି ନା ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଶୋଟି ଆରମ୍ଭ ହେଲା, ସେତେବେଳେ ତାଙ୍କ ମୁଣ୍ଡରେ ବୋଝ ଥିଲା, ଆମ ମୁଣ୍ଡରେ ବୋଝ ଥିଲା। ବର୍ତ୍ତମାନ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ମହା ମିଳନ ଶୋଟି ଆରମ୍ଭ ହେଲା, ସେତେବେଳେ ତାଙ୍କ ମୁଣ୍ଡରେ ବୋଝ ନାହିଁ କି ଆମ ମୁଣ୍ଡରେ ବୋଝ ନାହିଁ। ନା, ସେମାନେ ଗାଉଛନ୍ତି ବିନ୍ଦାସ, କାରଣ ମାର୍କ ମିଳିବନି କିଛି। ଆମେ ଶୁଣୁଛୁ ବିନ୍ଦାସ, କାହିଁକିନା ଆମେ ମାର୍କ ଦେବୁନି କିଛି। ଆଉ କରିଶ୍ମା ତ ସବୁବେଳେ କରିଶ୍ମା। ମୋତେ ଏଇଠୁ କାହିଁକି ରାଧା ରାଧା ବାସ୍ନା ହେଉଛି। କରିଶ୍ମା ଆଜି ଦେଖାଯାଉଛି, ବାସ୍ନା ବି ହେଉଛି ରାଧା ରାଧା। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଲୋରିଆ।
ଆଜ୍ଞା।
ଆମର ଗୋଟେ କଥା ଅଛି, ଏକୁ ଆରେକ ତହୁଁ ବଳି। ତେଣୁ ଯେଉଁ ବର୍ତ୍ତମାନ ପରଫର୍ମର ମାନେ ବସିଛନ୍ତି, କାହାକୁ କେଉଁ ବାଟରେ କିଛି ଊଣା ନାହିଁ। କିନ୍ତୁ କରିଶ୍ମାର ଗୋଟେ ସେପାରେସନ୍ ହେଉଛି କ'ଣ ନା, ସିଏ ଟିକେ ଚ୍ୟାଲେଞ୍ଜିଂ ଗୀତ, ଯେମିତି ମାନେ ହଠାତ୍ ସହଜିଆ ସହଜିଆ ଗୀତ ସମସ୍ତେ ଏଇଟା ଗାଇ ଦେଇକିରି ମୁଁ ପାରି ହେଇଯିବି, କରିଶ୍ମାର ସେ ଆଟିଚ୍ୟୁଡ଼ ହିଁ ନାହିଁ। ଟିକେ କଷ୍ଟ ଥିବ, ମୁର୍କି ଥିବ, କାମଦାମ ଥିବ, ତାର ଚଏସ୍, ଏଇଟା ଗୋଟେ ଚଏସ୍ ଉପରେ ନିର୍ଭର କରେ। ଆଉ ସେଇଟା ସେ ଜାଣିଛି ଏବଂ ଜାଣିଛି ତା ଗଳାରେ ହବ ବୋଲି ସେ ସେମିତିଆ ଗୀତ ଚଏସ୍ କରୁଛି। ଏ ଗୀତଟି ମଧ୍ୟ ସେମିତି ଗୋଟେ ଚଏସ୍ କରିଥିଲା। ଆଉ ସୁନ୍ଦର, ବହୁତ ସୁନ୍ଦର କରିଶ୍ମା।
Thank you so much sir.
ଆଉ ଏଇଟା ଆହୁରି ଆଗକୁ ବହୁତ ଡେଭଲପ୍ ହେବ। ବର୍ତ୍ତମାନ ଅପ୍ ଟୁ ଷ୍ଟେଜ୍, ବର୍ତ୍ତମାନ ତମେ ପରଫେକ୍ଟ ଅଛ। ୟାର ଆହୁରି ଗୋଟେ ସ୍ମୁଥନେସ୍ ବି ତମେ ଆଗାମୀ ଦିନରେ ପାଇବ। ତମେ ପାଇଲଣି, ଯେମିତି ଖୋଜି ଚାଲିଛ, ସଙ୍ଗୀତ ସାଗରରେ ମୁକ୍ତା ସାଉଁଟି ଚାଲିଛ, ସେମିତି ଯେଉଁ କାମଦାମ ହରକତ ସବୁ ଅଛି ନା ସଙ୍ଗୀତର, ସେ ହରକତ ତମ ଗଳାରେ ବଢ଼ିଆ ହେଉଛି। ଆହୁରି ମୁକ୍ତା ଖୋଜିବାର ଅଛି, ଆହୁରି ସମୁଦ୍ରରେ ବୁଡ଼ିବାର ଅଛି, ସଙ୍ଗୀତ ସମୁଦ୍ରରେ ବୁଡ଼ିବାର ଅଛି। ଲମ୍ବା ରାସ୍ତା ପଡ଼ିଛି। ଆଶା କରୁଛି ତମେ ଯେଉଁ ଲକ୍ଷ୍ୟରେ ଅଛ, ତମେ ଟିକେ ସେପାରେଟ୍ ହେବାକୁ ଚାହୁଁଛ, ମାନେ ଜେନେରାଲ ଯେଉଁ ଟ୍ରେଣ୍ଡର ଗୀତ ଚାଲିଛି ତାଠୁ ଆଉ ଗୋଟେ ଅଲଗା, ଯେଉଁଟା ଆମର ଶାସ୍ତ୍ରୀୟ ଆଧାରରେ ତମେ ଏଷ୍ଟାବ୍ଲିଶ ହେବାକୁ ତମ ଆଟିଚ୍ୟୁଡ଼ କହୁଛି, ତମ ମାନସିକତା ମୋତେ ଦର୍ଶାଇ ଦେଉଛି, ତମେ ଯେତିକି ଗୀତ ଗାଇଲଣି ୟା ଭିତରେ।
ଭିନ୍ନ ରୁଚିର।
ଭିନ୍ନ ରୁଚି ନାଇଁ, ଭିନ୍ନ ଆମ ପାଠର କଥା ଏଇଟା।
ଗୋଟେ କଥା କହିବି, ମନ ଥାଏ ନା? ଲମ୍ବା ରାସ୍ତା ପଡ଼ିଛି, ପାଦ ଜୋରେ ପକେଇବନି, ଧୀରେ ଧୀରେ ଚାଲିବ।
ନା,
ଧୀରେ ଧୀରେ ଚାଲିଲେ ବହୁତ ବାଟ ଆଗକୁ ଯିବ।
ଠିକ ଠିକ।
ନିଶ୍ଚିତ ଭାବରେ ହାଲିଆ ହେବାର ନାହିଁ। ଧୀରେ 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 ପାଣି ପଥର କାଟେ।
ବଢ଼ିଆ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ କରିଶ୍ମା, ବହୁତ ବଢ଼ିଆ।
କେତେ ବଢ଼ିଆ ଟିପ୍ସ ମିଳିଲା ନା, ଧୀରେ ଧୀରେ ଚାଲ, ତରତର ହୁଅନି। ଆମେ ବି ଚାହିଁବୁ ତମେ ଏମିତି ଧୀରେ ଧୀରେ ଗାଉଥାଅ, ଏଠିକି ଆସୁଥାଅ, ମଜାକୁ ଦୁଇଗୁଣା ବଢ଼ାଉଥାଅ। ଏବେ ଆମେ ଯିବା ମ୍ୟାଡ଼ମଙ୍କ ପାଖକୁ। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ କରିଶ୍ମାଙ୍କର ଆଜିର ଏଇ ଭାବଭକ୍ତି ଭରା ଭଜନ ଆପଣଙ୍କୁ କେମିତି ଲାଗିଲା?
ମତେ?
ଆଜ୍ଞା।
ମୁଁ ତ ବହୁତ ଖୁସି। ମୋଠୁ ବୋଧେ ବେଶୀ ଖୁସି ଆଉ କେହି ବି ନୁହନ୍ତି, କାହିଁକି ନା ସେମାନେ ସମସ୍ତେ ମାନେ ମୋର ବଉଳ। ତ ସେଥିପାଇଁ ସବୁଠୁ ବେଶୀ ମୁଁ ହିଁ ଖୁସି ହେଉଛି ତାଙ୍କ ଗୀତ ଶୁଣିକି। ଆଉ ସେମାନେ ଏତେ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇଛି, ଏତେ ସୁନ୍ଦର ଗାଉଛନ୍ତି, କ'ଣ କହିବି ଆଉ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଆରାମସେ ଯାଇ ନିଜ ସିଟ୍ରେ ବସିଯାଅ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।